ରୂପେଲି ପରଦା ସୁନେଲି ସପନ। ପ୍ରଥମେ ଛୋଟ ମଞ୍ଚରେ ନୃତ୍ୟ କରି ଦର୍ଶକଙ୍କ ମନ ଜିଣିବେ, ତାପରେ ପରଦା ଉପରେ ନିଜର ଯାଦୁ ଦେଖାଇବେ।
ରଙ୍ଗୀନ ଆଲୁଅ, ମତୁଆଲା ମ୍ୟୁଜିକ୍, ତଳେ ବାଜୁଛି ତାଳି, ଉପରେ ନାଚୁଛି ନାରୀ। ନାଚ ଭିତରେ ଅଭିନୟ, ଅଭିନୟ ଭିତରେ ଅଙ୍ଗଭଙ୍ଗୀ, ଅଣ୍ଟା ହଲେ ମନ ଚହଲେ। ଆଉ ଚିକମିକ ଆଲୁଅ ଲିଭିଯିବା ପରେ କରୁଣ ରାଗିଣୀ ଟାଣି ହୋଇଯାଏ ନୁଆଣିଆ ବସ୍ତି ଭିତରେ। ଭୁବନେଶ୍ୱର ସାଲିଆ ସାହିର ପ୍ରୀତି ପ୍ରିୟଦର୍ଶିନୀ ନାୟକ ଗରିବୀର ଚକ୍ରବ୍ୟୁହରେ ଛଟପଟ ହେଉଛି ତାଙ୍କ ସୁନେଲି ସ୍ୱପ୍ନ। ତେଣୁ ତ ବଡ଼ ମଞ୍ଚ, ବଡ଼ ବ୍ରେକ୍‌କୁ ଅପେକ୍ଷା ନ କରି ସେ ସାଜିଛନ୍ତି ମେଲୋଡି ଡ୍ୟାନ୍ସର। ବୁଝିବି ଅବୁଝା ରହୁଛନ୍ତି ଯେ ସନ୍ଧ୍ୟା ହେଲେ ନିଲାମ ହେଉଛି ତାଙ୍କ ସମ୍ମାନ ଓ ସ୍ୱାଭିମାନ।
ଡ୍ୟାନ୍ସ କରିବା ବହୁତ ଭଲ ଲାଗେ, ଆକ୍ଟିଂ କରିବା ଭଲ ଲାଗେ, ଗୀତ ଗାଇବା ଭଲ ଲାଗେ। ସେମିତି କେଉଁଠି ଧର ପ୍ରୋଗ୍ରାମ୍ ଆସିଲା, ସେମିତି ଡ୍ୟାନ୍ସ କରେ। ତ କେଉଁଠି ଆଜି ପର୍ବ ହେଲା, ତ ସେମିତି କଲ୍ ଆସିଲା, ସେମିତି ମୁଁ ଯାଇକି ଆଟେଣ୍ଡ କରେ। ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତ ମୋର ତ ସେଇଟା ତ ବହୁତ ଇଣ୍ଟରେଷ୍ଟ ଅଛି କରିବା ପାଇଁ ନା ଡ୍ୟାନ୍ସଟା ପିଲାଦିନୁ। ତ ଯେତିକି ବି ପଇସା ଇନକମ୍ କଷ୍ଟ କରି ହୁଏ, ତ ବାବା ମାଆଙ୍କ ପକେଟ୍ ମନି ମୁଁ ଦେଇପାରେ।
ଜ୍ୟୋତିଙ୍କ ମନରେ ବି ଡ୍ୟାନ୍ସର ହେବାର ଜିଦ୍। ତେଣୁ ତ ଅଧା ଅନ୍ଧାର ଘରେ ଖୁବ୍ ବହେ ଝାଳ। ଭଙ୍ଗା ରେକର୍ଡ ବାଜିଲେ ଅଧୀର ହୋଇପଡ଼େ ତାଙ୍କ ପାଦ। ଆଉ ସନ୍ଧ୍ୟା ନଇଲେ ଗରିବୀ ଘରର ଏରୁଣ୍ଡି ଡେଇଁ ଅଭାବୀ ଝିଅ ଚାଲିଆସେ ଛକ ବଜାରକୁ। ପଛରେ ଥାନ୍ତି ହାଇପେଡ୍ ସିଙ୍ଗର, ଆଉ ଆଗରେ ନାଚନ୍ତି ଏ ଅଭାବୀ ଡ୍ୟାନ୍ସର। ଇଭେଣ୍ଟ ମ୍ୟାନେଜରଙ୍କ ତାଗିଦ, ଦର୍ଶକଙ୍କୁ ଦେବେ ଫୁଲନ୍ ମସ୍ତି। ତେଣୁ କେତେବେଳେ ନାଚରେ ଅଶ୍ଳୀଳତାକୁ ସାମିଲ କରିବାକୁ ପଡ଼େ ତ ପୁଣି କେତେବେଳେ ପିନ୍ଧିବାକୁ ପଡ଼େ ଛୋଟ ଛୋଟ ଫ୍ରକ୍। ନାଚ ତ ନୁହେଁ, ପେଟ ପାଇଁ ନାଟ।
ପରିସ୍ଥିତି ଏମିତି ହୋଇଥାଏ ଯେ ମାନେ ପଇସା ନ ମିଳୁ, ଆମକୁ ବାଧ୍ୟରେ ଯିବାକୁ ପଡ଼ିଥାଏ। କାରଣ ଘରେ ଖାଇବା ପାଇଁ ଅସୁବିଧା, ପିଇବା ପାଇଁ ଅସୁବିଧା, ପିନ୍ଧିବା ପାଇଁ ଅସୁବିଧା। ସେଇଟା ହିଁ ଆମକୁ ବାଧ୍ୟ କରିଥାଏ ଷ୍ଟେଜ୍ ଉପରେ ଚଢ଼ିବା ପାଇଁ। ଆଉ ସେଇ ବାଧ୍ୟରେ ହିଁ ଆମେ ଚଢ଼ିଯାଉ ଷ୍ଟେଜ୍ରେ। କାହାକୁ ଚାହୁଁ ନ ଚାହୁଁ କି କମେଣ୍ଟ ପାସ୍ କରୁ କି ହୁଇସିଲ୍ ମାରୁ, ଆମେ ତାକୁ ଖାତିର କରୁନୁ।
ଶୋଷଣର ଅନେକ କାହାଣୀ ଲୁଚିଯାଏ ରଙ୍ଗବୋଳା ଜୀବନ ଭିତରେ। କାରଣ ଯାହା ରୋଜଗାର ହୁଏ ତାହା ଘରକୁ ଆସେନି। ବାଟ ମାରଣା କରେ ଇଭେଣ୍ଟ ମ୍ୟାନେଜର। ହେଲେ ଏକଥା କିନ୍ତୁ ଖୋଲାଖୋଲି ଆସେନି ପଦାକୁ।